ଗୋଟେ ପଟେ ଜଣେ ସାଧାରଣ ମଣିଷ ଦିନକୁ ମାତ୍ର 200 ଟଙ୍କା ରୋଜଗାର କରିବା ପାଇଁ ଦିନରେ 14 ଘଣ୍ଟା ଟାଇଁ ଟାଇଁ ଟାଣ ଖରାରେ କଷ୍ଟ ପଡ଼େ, କିନ୍ତୁ ଅନ୍ୟପଟେ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ଗୋଟେ ଦିନ କାମ କରିବା ପାଇଁ 5ରୁ 6 କୋଟି ଟଙ୍କା ନିଅନ୍ତି। ସେମାନଙ୍କ ମଧ୍ୟରୁ ବିରାଟ କୋହଲି ଅନ୍ୟତମ। ବିରାଟ କୋହଲି କେବଳ ଭାରତରେ ନୁହଁ, ସାରା ପୃଥିବୀରେ ଥିବା 193ଟି ଦେଶର କଣ ଅଣକଣରେ ପରିଚିତ। ବିରାଟ କୋହଲି ଖେଳରେ ଯେମିତି ନିଜକୁ ସର୍ବୋତ୍ତମ ଖେଳାଳି ରୂପରେ ପରିଚିତ କରନ୍ତି, ସେମିତି ହିଁ ଛୋଟ ଛୋଟ କାମ କରିବା ପାଇଁ କମ୍ପାନୀ ଗୁଡ଼ିକରୁ କୋଟି କୋଟି ଟଙ୍କା ନେଇ ନିଜକୁ ଉଚ୍ଚ ସ୍ତରରେ ରଖନ୍ତି। ଏହା ତ ଥିଲା ଗୋଟେ ସାମାନ୍ୟ କଥା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, କିଛି ଦିନ ତଳେ ବିରାଟ କୋହଲି ପ୍ୟୁମା ବ୍ରାଣ୍ଡ ସହିତ 110 କୋଟି ଟଙ୍କାର ଡିଲ୍ କରି ସବୁ ସେଲିବ୍ରିଟି ମାନଙ୍କର ରେକର୍ଡକୁ ଭାଙ୍ଗିଦେଲେ। ଯୋଉଠି ଜଣେ ସାଧାରଣ ଲୋକକୁ ଦିନକୁ ମାତ୍ର 200ରୁ 300 ଟଙ୍କା ରୋଜଗାର କରିବା ପାଇଁ ଦିନ ସାରା ପରିଶ୍ରମ କରିବାକୁ ପଡେ, ସେଠି ବିରାଟ କୋହଲି ଅତି ସହଜରେ ଗୋଟେ ଦିନରେ କିଛି ଘଣ୍ଟା କାମ କରି କୋଟି କୋଟି ଟଙ୍କା ରୋଜଗାର କରନ୍ତି ଏବଂ ଗୋଟେ ଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରନ୍ତି। ଆଜି ଏହି ଏପିସୋଡରେ ଦେଖିବେ ବିରାଟ କୋହଲି କେମିତି ଗୋଟେ ଡିଲ୍ରେ କୋଟି କୋଟି ଟଙ୍କା ରୋଜଗାର କରି ସେହି ଅପାର ସମ୍ପତ୍ତିକୁ କେମିତି ଖର୍ଚ୍ଚ କରନ୍ତି, ଯାହାକୁ ଦେଖିବା ପରେ ଆପଣ ଚିନ୍ତାରେ ପଡ଼ିପାରନ୍ତି। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଆପ୍, ଯାହାର ନାଁ ୱିଞ୍ଜୋ। ଏଥିରେ ଆପଣଙ୍କୁ କିଛି ବି କରିବାର ନାହିଁ, ଖାଲି ଆପଣଙ୍କର ମନପସନ୍ଦର games like cricket, WCC, carrom, rummy, call break ଖେଳି ଫ୍ରିରେ ଟଙ୍କା ଜିତି ପାରିବେ। ଏଥିରେ 70ରୁ ବି ଅଧିକ ଗେମ୍ସ ଅଛି। ଦେଖନ୍ତୁ, ମୁଁ ଖେଳୁଛି। ଏଇ ଦେଖନ୍ତୁ, ମୁଁ ଜିତିଗଲି 100 ଟଙ୍କା। ମଜା କଥା ଏହା ଯେ ଏହି ଟଙ୍କାକୁ ଆପଣ ସହଜରେ ପେଟିଏମ୍, ୟୁପିଆଇ ବ୍ୟାଙ୍କ ମାଧ୍ୟମରେ ଇନଷ୍ଟାଣ୍ଟଲି ୱିଡ୍ର କରିପାରିବେ। ଏହା ବ୍ୟତୀତ ଆପଣ ଏଠି ଫ୍ଲିପକାର୍ଟ, ଆମାଜନର ଗିଫ୍ଟ ଭାଉଚର ଏବଂ ଫ୍ରି ଫାୟାରର ଡାଇମଣ୍ଡ ମଧ୍ୟ ନେଇପାରିବେ, ସେହା ବି ପୁଣି ଡିସକାଉଣ୍ଟରେ। ତ ଡେରି ନ କରି ଜଲ୍ଦି ଯାଇ ଡାଉନଲୋଡ କରନ୍ତୁ, ଲିଙ୍କ ଡିସ୍କ୍ରିପସନରେ ଅଛି। ଯଦି ଆପଣ ମୋ ଲିଙ୍କରୁ ଡାଉନଲୋଡ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସରପ୍ରାଇଜ ବୋନସ୍ ବି ମିଳିବ। ଇଣ୍ଡିଆନ କ୍ରିକେଟର ଷ୍ଟାର ପ୍ଲେୟର, ଇଣ୍ଡିଆ ଟିମ୍ର କ୍ୟାପ୍ଟେନ ବିରାଟ କୋହଲିଙ୍କ ବିଷୟରେ ଆଜି କଥା ହେବା। ବିରାଟ କୋହଲି କେବଳ ଜଣେ ଷ୍ଟାର କ୍ରିକେଟର ହିଁ ନୁହନ୍ତି, ସେ ଜଣେ ଷ୍ଟାର ବିଜନେସମ୍ୟାନ ମଧ୍ୟ ଅଟନ୍ତି। ବିରାଟ କୋହଲିଙ୍କ କ୍ରିକେଟ ଲାଇଫ ବ୍ୟତୀତ ତାଙ୍କ ବିଜନେସ ଲାଇଫ ମଧ୍ୟ ଆଜି ଏହି ଏପିସୋଡରେ ଦେଖିବେ। ଏହା ବ୍ୟତୀତ ସେ ତାଙ୍କ କୋଟି କୋଟି ଟଙ୍କା କେମିତି ଖର୍ଚ୍ଚ କରନ୍ତି, ଏହା ମଧ୍ୟ ଆଜି ଦେଖିବେ। କିନ୍ତୁ ଏହା ଆଗରୁ ମୁଁ ଆପଣଙ୍କୁ ବିରାଟ କୋହଲିଙ୍କ କିଛି ଏମିତି କଥା କହିବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଇଣ୍ଡିଆନ କ୍ରିକେଟ ଟିମ୍ରେ ବିରାଟ କୋହଲି ଏକମାତ୍ର ଏମିତି ଜଣେ ପ୍ଲେୟର, ଯାହାର ଇନଷ୍ଟାଗ୍ରାମରେ 110 ମିଲିୟନରୁ ବି ଅଧିକ ଫଲୋଅର୍ସ ଅଛନ୍ତି ଏବଂ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ପୋଷ୍ଟ କରିବା ପାଇଁ ବିରାଟ କୋହଲି 1 କୋଟି 35 ଲକ୍ଷ ଟଙ୍କା ନିଅନ୍ତି। ଶୁଣି ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗିଥିବ, କିନ୍ତୁ ଏହା ସତ। ଏମିତି ହିଁ କିଛି ଜିନିଷ ପାଇଁ ବିରାଟ ହାଇଏଷ୍ଟ ପେଡ୍ ସେଲିବ୍ରିଟିଙ୍କ ଲିଷ୍ଟରେ ଆସନ୍ତି। ଏହା ବ୍ୟତୀତ ବିରାଟ ବହୁତ ଗୁଡାଏ ବ୍ରାଣ୍ଡର ଆଡଭର୍ଟାଇଜ ମଧ୍ୟ କରନ୍ତି, ଯେମିତିକି ଅଡି କାର, ଟିସର୍ଟ, ୱାଚେସ୍, ମାନ୍ୟବର, ବୁଷ୍ଟ ଏନର୍ଜି ଡ୍ରିଙ୍କ ଇତ୍ୟାଦି। ଏବଂ ଏହି ଆଡଭର୍ଟାଇଜର ଗୋଟେ ଦିନର ସୁଟିଂ ପାଇଁ ବିରାଟ 5ରୁ 6 କୋଟି ଟଙ୍କା ନିଅନ୍ତି। ଆପଣ କେବେ ନୋଟିସ କରିଛନ୍ତି, ବିରାଟ କୋହଲିର ବ୍ୟାଟରେ ଏମଆରଏଫ ଷ୍ଟିକର କାହିଁକି ଲାଗିଥାଏ? କେବଳ ସେହି ଗୋଟେ ଷ୍ଟିକର ଲଗେଇବା ପାଇଁ ଏମଆରଏଫ କମ୍ପାନୀ ବିରାଟ କୋହଲିକୁ ପ୍ରତିବର୍ଷ 12 କୋଟି ଟଙ୍କା ଦିଏ। ବିରାଟ କୋହଲି ନାଁ ସହିତ ଟଙ୍କା ମଧ୍ୟ ବହୁତ ଅର୍ଜନ କରିଲେ। ବିରାଟ କୋହଲିର ବର୍ତ୍ତମାନ ନେଟୱାର୍ଥ 900 କୋଟି ଟଙ୍କା। ବିରାଟ କୋହଲି ଏତେ ଗୁଡାଏ ଟଙ୍କାକୁ ନିଜର ଭୋଗ ବିଳାସରେ ଖର୍ଚ୍ଚ ମଧ୍ୟ କରନ୍ତି। ସ୍ପୋର୍ଟସମ୍ୟାନର କଥା ଚାଲିଛି, ସେଥିରେ କାର ନଥିବ, ଏହା ତ ଅସମ୍ଭବ କଥା। ବିରାଟର ପାଖରେ କାର ଗୁଡ଼ିକର ବହୁତ କଲେକ୍ସନ ଅଛି। ସେଥିମଧ୍ୟରୁ ତାଙ୍କ ପାଖରେ ଅଛି ରେଞ୍ଜ ରୋଭର, ଯାହାର ମୂଲ୍ୟ 2 କୋଟି ଟଙ୍କା। ଏହା ବ୍ୟତୀତ ଅଡି R8 ମଧ୍ୟ ଅଛି, ଯାହାର ମୂଲ୍ୟ 3 କୋଟି ଟଙ୍କା। ଏହା ସହିତ ଆଉ ପାଞ୍ଚଟି ମହଙ୍ଗା କାର ମଧ୍ୟ ବିରାଟ କୋହଲି ପାଖରେ ଅଛି। ବିରାଟ କୋହଲିକୁ ଘଡି ପିନ୍ଧିବା ପାଇଁ ବହୁତ ପସନ୍ଦ। ସେଥିପାଇଁ ସେ ଟିସର୍ଟ ବ୍ରାଣ୍ଡର ଗୋଟେ ଘଡି ପିନ୍ଧିଛନ୍ତି, ଯାହାର ମୂଲ୍ୟ 8 ଲକ୍ଷ ଟଙ୍କା। ଏହା ବ୍ୟତୀତ ବିରାଟ କୋହଲି ଯେଉଁ ପାଣି ପିଅନ୍ତି, ତାର ମୂଲ୍ୟ ମଧ୍ୟ ବହୁତ ଅଧିକ। ସେ ଏଭିଏନ୍ କମ୍ପାନୀର ପାଣି ପିଅନ୍ତି, ଯାହାର 1 ଲିଟର ପାଣି ବୋଟଲର ମୂଲ୍ୟ 3000 ଟଙ୍କା। ବିରାଟ କୋହଲିଙ୍କ ପାଖରେ ଗୋଟେ ନୁହଁ, ବହୁତ ଗୁଡାଏ ଘର ଅଛି। ସେ 2016ରେ ମୁମ୍ବାଇରେ ଗୋଟେ ବିରାଟ ସୁନ୍ଦର ଘର କିଣିଲେ, ଯାହାର ମୂଲ୍ୟ 34 କୋଟି ଟଙ୍କା। କିନ୍ତୁ ହରିୟାଣାର ଗୁରୁଗ୍ରାମରେ ଥିବା ଘରର ମୂଲ୍ୟ ସବୁଠାରୁ ଅଧିକ ଟଙ୍କା। ସେହି ଘରର ମୂଲ୍ୟ ପାଖାପାଖି 80 କୋଟି ଟଙ୍କା। ଏହା ଥିଲା ବିରାଟ କୋହଲିଙ୍କ ଲାଇଫଷ୍ଟାଇଲ ବିଷୟରେ କିଛି ତଥ୍ୟ। ଆପଣଙ୍କୁ କଣ ଲାଗୁଛି, ଇଣ୍ଡିଆ କ୍ରିକେଟ ଟିମରେ ସବୁଠାରୁ ଧନୀ ଖେଳାଳି କିଏ ହେଇଥିବ? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ତଳେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।